ବିଜୟନଗରମ ଭାୟା ବାଣୀ। ନୟାପଲ୍ଲୀ ବ୍ରାଞ୍ଚରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଆରେଷ୍ଟ ଲିଷ୍ଟ ଧରି ଖୋଜା ଚାଲିଛି କାଗଜ। 5 ବର୍ଷର କାରନାମା, କେଳେଙ୍କାରୀ ଖୋଜୁଛି ଟିମ୍। ସବୁରି_ମୂଳରେ କୁଆଡ଼େ ସୁବ୍ରତ ଛାଟୋଇ। ବେପାର, ବାଣିକ୍ ଓ ଚାକିରୀକୁ ନେଇ ଘଣ୍ଟାଘଣ୍ଟି। 5 ବର୍ଷରୁ ଅଧିକ ବର୍ଷର କାରନାମା। କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା ନୟାପଲ୍ଲୀରେ ଥିବା ବାଣିକ୍ କୋଚିଂ ସେଣ୍ଟର। ସବୁ ଗିରଫଦାରୀଙ୍କ ଲିଷ୍ଟ ଧରି ମେଳ ଖୁଆଇଥିଲେ ଅଧିକାରୀ। ଦିନ ତମାମ ରେଡ୍ ମାରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଗୋଳନ୍ଥରା ଥାନା 114 ଜଣଙ୍କୁ ଗିରଫ କରିଥିବା ଚାକିରି ଆଶାୟୀଙ୍କ ଲିଷ୍ଟ ଧରି ବାଣିକ୍ କୋଚିଂ ସେଣ୍ଟରରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଶିକ୍ଷାନୁଷ୍ଠାନକୁ ଯାଇ ଯାଞ୍ଚ କରିବା ସହ ଏଚ୍ଆର୍ଙ୍କ ଲାପଟପ୍ ଜବତ କରି ତନାଘନା ଚଳାଇଛି। ଆଉ ଗିରଫ ହୋଇଥିବା 114 ଜଣଙ୍କ ମଧ୍ୟରୁ କିଛି ଜଣଙ୍କର ଏହି ଶିକ୍ଷାନୁଷ୍ଠାନ ସହ ଲିଙ୍କ ରହିଥିବା ମଧ୍ୟ ଜଣାପଡ଼ିଛି। ଏହା ସହ ଗତ 5 ବର୍ଷର ଚାକିରି ଆଶାୟୀଙ୍କ ଲିଷ୍ଟ ଖୋଜିବା ସହ କଳା ଚିଠାର ସନ୍ଧାନରେ କ୍ରାଇମବ୍ରାଞ୍ଚ ଟିମ୍। ବସ୍ରେ ବାହାର ରାଜ୍ୟକୁ ଯାଉଥିବା ଲାଞ୍ଚଦିଆ ଆଶାୟୀଙ୍କୁ ଆରେଷ୍ଟ କରିବା ପରେ ମାଫିଆଙ୍କୁ ମଧ୍ୟ ବାନ୍ଧିଛି ପୋଲିସ। ଆଉ ସେହି ଆରେଷ୍ଟଙ୍କ ମଧ୍ୟରେ 10ରୁ ଅଧିକ ବାଣିକି କୋଚିଂ ସେଣ୍ଟରର ପିଲା ରହିଥିବା କ୍ରାଇମବ୍ରାଞ୍ଚ ପାଖରେ ରହିଛି ଦସ୍ତାବିଜ। ଆଉ ଏହାକୁ ଆଧାର କରି ରେଡ୍ ମାରିଥିଲା ଟିମ୍। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ପଦାକୁ ଆସିବା ପରେ ବିବାଦକୁ ଆସିଥିଲା ବାଣିକ ଶିକ୍ଷାନୁଷ୍ଠାନ। ଦସ୍ତାବିଜ ଥୋଇ ଏହାର ମାଲିକ ବିଜେଡି ନେତା ସୁବ୍ରତ ଛାଟୋଇଙ୍କୁ ଟାର୍ଗେଟ କରିଥିଲେ ବିଭିନ୍ନ ରାଜନୈତିକ ଦଳର ନେତା। କୁଆଡ଼େ ସୁବ୍ରତ ଥିଲେ ବବି ଦାସଙ୍କ ପାଖ ଲୋକ। ସେପଟେ ରେଡ୍ ନେଇ କର୍ମଚାରୀ ଗରଗର ହେଉଥିବା ବେଳେ ସୁବ୍ରତ ନିଜକୁ ଝାଡ଼ିଝୁଡ଼ି ଦେଇ ସୁନା ପିଲା ସାବ୍ୟସ୍ତ କରିବାକୁ ଉଦ୍ୟମ କରିଛନ୍ତି। ଆଉ କହିଛନ୍ତି, ବାଣିକରେ ହେଉନଥିଲା କୌଣସି ଅନିୟମିତତା।
ଦୟାକରି ଆପଣ କ୍ରାଇମବ୍ରାଞ୍ଚ
ଆମେ କାହାକୁ ପଚାରିବୁ ସେଇଟା? ଆପଣଙ୍କୁ ପଚାରିବୁ ତ? ଆପଣ କାହିଁ ଧକ୍କା ବେକା ମାରୁଛନ୍ତି?
ଆମେ ଅଛୁ, ଦେଖ, ଆମେ ଏଥିପାଇଁ ମାରୁଛୁ କି ମିଡିଆ ଆପଣ ଏଠି କାହିଁକି ଆସିଛନ୍ତି? କ୍ରାଇମବ୍ରାଞ୍ଚ ଆସିଛି, ଆପଣ
କିଛି ପଚାରିଲୁନି।
ହେଁ? ନାଇଁ, କ୍ରାଇମବ୍ରାଞ୍ଚ ମିଡିଆ ଏଠି କିଛି ମିଡିଆ କାହିଁକି ଆସିଛି ମତେ କହୁନାହାନ୍ତି।
ନା, ଯେହେତୁ ଏଠି କ୍ରାଇମବ୍ରାଞ୍ଚ ଏସ୍ଆଇ ମହାଦୁର୍ନୀତି ହେଇଛି, ପୋଲିସ ଏସ୍ଆଇ ମହାଦୁର୍ନୀତି ହେଇଛି।
ଏଇଟା କି ଯୋଉଟା ମୁଁ କହିବି, ଏଇଟା ଗୋଟେ ମିଷ୍ଟେକ୍। ଏଇଟା ପୋଲିସ ଡିପାର୍ଟମେଣ୍ଟ କିମ୍ବା କ୍ରାଇମବ୍ରାଞ୍ଚ ଯିଏ ବି ଏ ଲିଷ୍ଟ ଦେଇଛନ୍ତି, ଏ ଲିଷ୍ଟରେ ଏଇଟା ଗୋଟେ ମାନେ ଗୋଟେ ଭ୍ରମିତ ସୃଷ୍ଟି କରୁଛି।
ଚର୍ଚ୍ଚା, ଆଗରୁ ଚାଲିଥିଲା ଚାକିରି ବିକ୍ରି ସିଣ୍ଡିକେଟ୍। ଗୋଟେ ପରେ ଗୋଟେ ଧରୁଛି ମୋହନ ସରକାର। ଆଗକୁ ଧରାପଡ଼ିବେ ମାଫିଆ ସର୍ଦ୍ଦାର ଆଉ ପରଦା ପଛର କାର୍ପଟଦାର। Bureau report.